ପୁରୀ ସମଜାଜପୁର ରେଲୱେ ଓଭରବ୍ରିଜ୍ ଦବିବା ପ୍ରସଙ୍ଗରେ ଆରମ୍ଭ ହୋଇଛି ତନାଘନା ତଦନ୍ତ। ଅଘଟଣ ସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି ପୂର୍ତ୍ତ ବିଭାଗର ସଚିବ ନଳିନୀକାନ୍ତ ପ୍ରଧାନ, ଏନ୍ଏଚ୍ଆଇ ଓଡ଼ିଶା ମୁଖ୍ୟ ଧର୍ମାନନ୍ଦ ଷଡ଼ଙ୍ଗୀ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ବ୍ରିଜ୍ ଫାଟର ଅନୁଧ୍ୟାନ କରିଛନ୍ତି। ବିକଳ୍ପ ରାସ୍ତା ଖୋଲିବା ନେଇ ଆଲୋଚନା ହୋଇଛି। ଆସନ୍ତାକାଲି ସକାଳୁ ବିକଳ୍ପ ରାସ୍ତାରେ ଗାଡ଼ି ଚଳାଚଳ କରିବ। ଦୁଇଟି ବିକଳ୍ପ ରାସ୍ତାରେ ଗାଡ଼ି ଚଳାଚଳ କରିବ। ଏହା ସହିତ ଦୁଇଟି ଲେଭଲ କ୍ରସିଂ ନିର୍ମାଣ ପାଇଁ ରେଳବାଇକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। 30 ତାରିଖ ସୁଦ୍ଧା ନିର୍ମାଣ ଶେଷ ପାଇଁ ଏନ୍ଏଚ୍ଆଇ ନିର୍ଦ୍ଦେଶ ଦେଇଛି। ପୁରୀ ସମଜାଜପୁର ରେଲୱେ ଓଭରବ୍ରିଜ୍ ବିପଦପୂର୍ଣ୍ଣ ଥିବା ନେଇ ଏନ୍ଏଚ୍ଆଇର ସାଂଘାତିକ ରିପୋର୍ଟ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ନବକଳେବର ସମୟରେ ତିଆରି ହୋଇଥିଲା ଏହି ଓଭରବ୍ରିଜ୍। ହେଲେ ବର୍ଷେ ନ ପୁରୁଣୁ ବ୍ରିଜ୍ର ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। କିଛି ସ୍ଥାନରେ ରାସ୍ତା ଦବିଯାଇଛି।
ଡିଫରେଣ୍ଟ ଅଲ୍ଟରନେଟିଭ୍ସ ଉପରେ ଆଲୋଚନା କରିଛୁ। ଇନଫ୍ୟାକ୍ଟ ଫାଇନାଲ ନିଷ୍ପତ୍ତି ଏହା ହେଇଛି ଯେ ଆମର ଯେଉଁ ଏନ୍ଏଚ୍ଆଇ ତରଫରୁ ରିପେୟାର କାମ ଆରମ୍ଭ କରିବେ ସେ ଇମିଡ଼ିଏଟଲି। ଆମର ତାଙ୍କୁ ଟାର୍ଗେଟ ମଧ୍ୟ ଦିଆଯାଇଛି, 30 ତାରିଖ ଭିତରେ ସେ କମ୍ପ୍ଲିଟ୍ କରିବେ। ଆଉ ଯେଉଁ ଆମର ମୁଖ୍ୟ ପ୍ରୋବ୍ଲେମ୍ ରହୁଛି ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ, ତ ସେଥିରେ ଆମେ କଣ୍ଟ୍ରୋଲ୍ଡ କଣ୍ଡିସନରେ ମଧ୍ୟ ଉପରୁ ବ୍ରିଜ୍ ଉପରୁ ମଧ୍ୟ ଲାଇଟ୍ ଭେହିକଲ୍ ମୁଭମେଣ୍ଟ ହେବ ଆଉ ତଳୁ ଦୁଇଟା ରାସ୍ତାରେ ଆମର ଟ୍ରାଫିକ୍ ହେବ 20 ତାରିଖ ଦିନ। ସେଇଟା କଣ୍ଟ୍ରୋଲ୍ଡ କଣ୍ଡିସନ୍ସରେ ରହିବ। ଆଉ ତାପରେ ଆମର ଯେଉଁ ରଥଯାତ୍ରା ପାଇଁ ଅଲ୍ଟରନେଟ୍ ରାସ୍ତା ମଧ୍ୟ ତିଆରି କରାଯାଉଛି, ଯେଉଁ ବ୍ରିଜ୍ର ଦୁଇ ସାଇଡ଼୍ରେ ପ୍ୟାରାଲେଲ୍ ରୋଡ୍ କରାଯିବ। ଆଉ ରେଲୱେକୁ ମଧ୍ୟ ଗୋଟେ ରିକ୍ୱେଷ୍ଟ କରାଯିବ ଯେ ଯଦି ସେ ପରମିସନ୍ ଦେବେ, ଆମେ ଆଉ ଗୋଟେ ରେଲୱେ କ୍ରସିଂ ଓପନ୍ କରିବାକୁ ଆମେ ଡିସାଇଡ୍ କରିଛୁ। କିନ୍ତୁ ସେଇଟା ଡିପେଣ୍ଡ କରୁଛି ରେଲୱେର ପରମିସନ୍ ଉପରେ।
ଏନ୍ଏଚ୍ଆଇ ଅଥରିଟିଙ୍କ ସହିତ ଆଜି ଭିଜିଟ୍ କଲୁ ଏବଂ ଆମେ ଦେଖିଲୁ ଯେ ପ୍ରକୃତରେ ବର୍ତ୍ତମାନ ସେଫ୍ କଣ୍ଡିସନରେ ନାହିଁ ସେ ଆପ୍ରୋଚଟା। ତେଣୁ ଡିସାଇଡ୍ କରାହେଇଛି ତାକୁ ଇମିଡ଼ିଏଟଲି ରିନୋଭେସନ୍ କରାହେବ ଏବଂ ସେଥିପାଇଁ କଣ୍ଟିଜେନ୍ସି ପ୍ଲାନ୍ କରାଗଲା। କାଲି ମର୍ଣ୍ଣିଂ 6ଟାରୁ ରୋଡ଼ଟା ଡାଇଭର୍ଟ କରାଯିବ ଏବଂ ସେଥିପାଇଁ ଏସ୍ପି ସବୁ ଯାହା ନେବା କଥା ବ୍ୟବସ୍ଥା ଏନ୍ଏଚ୍ଆଇ ଅଥରିଟିଙ୍କର ହେଲ୍ପରେ ନେଇ କରିବେ।
रेलवे के ना जो अभी आप जो बात सुना है, immediately we have come here. अभी जो इसको मेंटेनेंस जो है वो कर रहा है। अभी हम लोग कल जो डिस्कशन हुआ, कल 6 बजे तक लोग ट्रैफिक अलाउ करेंगे। हम लोग अपना रेलवे पोर्शन जो है पूरा रोड को पूरा ठीक कर रहा है।
ଜିଲ୍ଲା ପ୍ରଶାସନକୁ ଏବଂ ୱାର୍କସ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ ଯେ ସେମାନେ ଦୁଇଟା ରୋଡ ଡେଭଲପ କରିକି ଦେବେ ବ୍ରିଜ ସାଇଡ୍ରେ, ଗୋଟେ ଟୁ ଟ୍ରାଫିକ୍ ପାଇଁ ଭୁବନେଶ୍ୱରରୁ ପୁରୀ ପାଇଁ, ଗୋଟେ ପୁରୀ ପାଇଁ ଭୁବନେଶ୍ୱରରୁ। ସେଇଟା କେମିତି କରିବେ, ସେଇଟା ତାଙ୍କର ଇଞ୍ଜିନିୟର ଆସିବେ ଏବଂ ସେମାନଙ୍କର ହାଇ ଲେଭେଲ ଡିସ୍କସନ୍ ହେବ। ରେଲୱେ ସାଙ୍ଗେ ଡିସ୍କସନ୍ ହେଲା ପରେ ସେମାନେ ଡିସାଇଡ୍ କରିବେ କି କ'ଣ ହେଉଛି। କିନ୍ତୁ ଆମର ସ୍ମୁଥ ମୁଭମେଣ୍ଟ ଅଫ୍ ଟ୍ରାଫିକ୍ ପାଇଁ ଆମକୁ ଦୁଇଟା ରୋଡ ବ୍ରିଜର ଦୁଇ ସାଇଡ୍ରେ ଦରକାର।
ବିପଦ ସଂକୁଳ ଅବସ୍ଥାରେ ଥିବା ପୁରୀ ଭୁବନେଶ୍ୱର ରୋଡର ସମଜାଜପୁର ଓଭରବ୍ରିଜକୁ ଆଜି ପୁଣି ଥରେ ପୂର୍ତ୍ତ ବିଭାଗ ସଚିବଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଏବଂ ରେଲୱେ ଅଥରିଟିଙ୍କ ସହିତ ଜାତୀୟ ରାଜପଥ ଅଧିକାରୀ ଆଜି ଯାଞ୍ଚ କରିଛନ୍ତି ଏବଂ ଫାଟକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଏବଂ ଆସନ୍ତାକାଲିଠାରୁ ଓଭରବ୍ରିଜ ଉପରେ ରାସ୍ତା ବନ୍ଦ କରିବା ସହିତ କାମ ଆରମ୍ଭ କରାଯିବ ଏବଂ ଆପ୍ରୋଚ ରୋଡରେ ଲୋକଙ୍କ ଯାତାୟାତ ପାଇଁ ଛଡ଼ାଯିବ। ଅନ୍ୟପଟେ କହିବା, ଜୁନ୍ 30 ତାରିଖ ସୁଦ୍ଧା ଏହି ସମସ୍ତ କାମକୁ ସାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ରାଜପଥ ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖିବାର ବାକି ରହିଲା, ଯେଉଁ ମରାମତି କରାଯିବ, ତେବେ ଆଗାମୀ ଦିନରେ ପୁଣି ଏ ବ୍ରିଜ ଅକାମୀ ହେଉଛି କି ପୁନଃ ଭଲ ଭାବରେ ଚାଲୁଛି, ତାହାକୁ ନେଇ ଏବେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁ, ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।